କେନ୍ଦ୍ରାପଡ଼ା ପୌରପାଳିକା ଦୁର୍ନୀତି ବିରୋଧରେ ଯୁବ କଂଗ୍ରେସ ଏବଂ ରାଜୀବ ଗାନ୍ଧୀ ସ୍ଟୁଡେଣ୍ଟ ଫୋରମର ହୋ ହାଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରାପଡ଼ା ପୌରପାଳିକା ବିରୋଧରେ ଦୀର୍ଘ ଦିନ ଧରି ଜାଗା ମିଶନ ନାଁରେ ପଟ୍ଟା ନ ମିଳିବାରୁ ଡ୍ରେନେଜ ଅବ୍ୟବସ୍ଥା, ଠିକା କାର୍ଯ୍ୟରେ ଅନିୟମିତତା, ୱାର୍ଡ କୋର୍ଡିନେଟର ଚୟନରେ ଅନିୟମିତତା, ମୁକ୍ତା ଯୋଜନାରେ ବ୍ୟାପକ ଚଞ୍ଚକତା, 10 ଦଫା ଦାବି ନେଇ ଯୁବ କଂଗ୍ରେସ ଏବଂ ରାଜୀବ ଗାନ୍ଧୀ ସ୍ଟୁଡେଣ୍ଟ ଫୋରମ ମିଳିତ ଆହ୍ୱାନରେ ତିନିମୁହାଣୀ ରାମ ମନ୍ଦିର ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦିଆଯାଇଥିଲା। କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ଉପସଭାପତି ତଥା ରାଜୀବ ଗାନ୍ଧୀ ସ୍ଟୁଡେଣ୍ଟ ଫୋରମ ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଯାଇଛି। ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଓବିସି ସେଲ୍ କଂଗ୍ରେସ ସଭାପତି ଫକୀରଚରଣ ଖଟୁଆ, ବରିଷ୍ଠ ଆଇନଜୀବୀ ତଥା ପାଟକୁରା କଂଗ୍ରେସ ନେତା ବିଧୁଭୂଷଣ ମହାପାତ୍ର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।